ଉପରମୁଣ୍ଡରେ ଲଗାଣ ବର୍ଷା, ତଳ ମୁଣ୍ଡରେ ବନ୍ୟା। ବିପଦ ସଙ୍କେତ ପାରକଲାଣି ଜଳକା, ବୈତରଣୀ, ବୁଢାବଳଙ୍ଗ। ଫୁଲୁଛି ମହାନଦୀ। ଅନେକ ଗାଁକୁ ମାଡ଼ିଗଲାଣି ପାଣି। ଭଦ୍ରକ ଜିଲ୍ଲାର ଅନେକ ଗାଁ ଏବେ ଜଳବନ୍ଦୀ। କପାଳି ନଦୀର ବନ୍ୟା ଯୋଗୁଁ ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଘର ପାଣିରେ ଭୁଶୁଡ଼ି ପଡ଼ିଛି। ଭଣ୍ଡାରୀପୋଖରୀ ବ୍ଲକର 8ରୁ ଅଧିକ ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଭଣ୍ଡାରୀପୋଖରୀରୁ ଯାଜପୁର ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ ଓ ମୂଳାପାଳ ଆଦି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଭିନ୍ନ ଗାଁରେ ବନ୍ୟାଜଳ ପ୍ରବେଶ କରିବା ଫଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ରାସ୍ତାଘାଟ ଓ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରୁଛି ପ୍ରଶାସନ। ବାଲେଶ୍ୱରର ନୀଳଗିରି ବି ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ବାରଦୁଖନା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗିଛି।
ଧାନ ବିହୁଡ଼ା ରୁଆ ହେଇଛି, ସେରା ବି ବୁଡ଼ି ଯାଇଛି। କିଛି ଦିନ ଯଦି 5-7 ଦିନ ରହିଯିବ, ସେରା ବି ନଷ୍ଟ ହେଇଯିବ।
ତାପରେ ହୁଦସ୍ତେ ପାଣିଟା ବଢ଼ିଲା, ଆମେ ବି ସଜାଗରେ ନଥିଲୁ। ହଠାତ୍ କି ପାଣିଟା ଆସିଲା, ଏଭଳି ପାଣି ଆସିବ ବୋଲି ଆମର ଧାରଣା ନଥିଲା। ତାପରେ ଛୁଆ ପିଲା, ଗାଈ ଗୋରୁ, ଆମର 10-15ଟା ଗାଈ, ଏଭଳିଆ ତକଲିଫରେ ଆମେ ଅଛୁ। ପିଣ୍ଡା ତଳକୁ ଓହ୍ଲେଇଲେ ପାଣି।
ଢେଙ୍କାନାଳ କରମୂଳ ଗାଁରେ ପଶିଛି ବ୍ରାହ୍ମଣୀ ବନ୍ୟାଜଳ। ପାଣିରେ ବୁଡ଼ିଛି ଦୌଡ଼େଶ୍ୱର ମନ୍ଦିର। ନଦୀ ଘାଇ ଭାଙ୍ଗି ଗାଁରେ ପଶିଛି ପାଣି। ଚାଷ ଜମି ବି ଜଳମଗ୍ନ ହୋଇଛି। ପାଣି ପଶିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମହାନଦୀ ପାଣିରେ ଉବୁଟୁବୁ କଟକ ଜିଲ୍ଲା ବାଙ୍କିର ବିଭିନ୍ନ ଅଞ୍ଚଳ। ବାଙ୍କି ବ୍ଲକର 5ଟି ପଞ୍ଚାୟତ ଓ ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତ କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପାଣି ଚାଲୁଥିବା ଯୋଗୁଁ ଯାତାୟାତ ଠପ୍ ହୋଇଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ବି ବୁଡ଼ାଇଛି ବନ୍ୟା ପାଣି। ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ଅନ୍ୟ ଏକ ଗମ୍ଭୀରାକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ମାଙ୍କ ନିକଟକୁ ଯିବାକୁ 144 ଧାରା ଜାରି ହୋଇଛି।
ରାତି 7ଟା ବେଳୁ ଠାକୁରଙ୍କ ଇଏରେ ଜଳ ପ୍ରବେଶ କଲା। ପ୍ରବେଶ କଲା ପରେ ଆମେ ନୀତିକାନ୍ତି ସାରି ଉପରକୁ ଆଶ୍ରୟସ୍ଥଳ ଅଛି, ସେ ପାହାଡ଼ ଉପରକୁ ନେଇଗଲୁ। ସେଠି ଯେମିତି ନୀତିକାନ୍ତି ଆମର କରାଯାଏ ରାତି 9ଟା ପର୍ଯ୍ୟନ୍ତ, ଆମେ ସେମିତି କଲୁ।
ଅନୁଗୁଳ ଆଠମଲ୍ଲିକ ବ୍ଲକ ଅଞ୍ଚଳର 8ଟି ପଞ୍ଚାୟତରେ ପାଖାପାଖି 6000 ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ିଥିବାରୁ ବାଲିଚର ହୋଇଥିବା ଆଶଙ୍କା କରାଯାଉଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। 49 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଫଳରେ ଯାତାୟାତ ବନ୍ଦ ହୋଇଛି। Bureau report, Nandighosh TV.